ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କୁ ସୁପ୍ର ରେସିପି ଗୋଟେ ଆଣିଛି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ହେଲ୍ଦି ଚିକେନ୍ ଭେଜିଟେବୁଲ୍ ସୁପ୍। ତ ଏଇଟା ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡ, ଶୀତ ଦିନ ଆସିଲାଣି ଆଉ ଆପଣମାନେ ସୁପ୍ ନିଶ୍ଚିତ ବନେଇକି ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ। ଆଉ ଏଇଟାର ରେସିପି ଚାଲନ୍ତୁ ଦେଖିବା। ବହୁତ ବଢ଼ିଆ ରେସିପି, ବହୁତ ଇଜିରେ ମୁଁ ବନେଇବି। ତ ଫ୍ରେଣ୍ଡସ୍, ସୁପ୍ ବନେଇବା ପାଇଁ ମୁଁ ପ୍ରଥମେ ଏଇଠି ନେଇଛି, ଦେଖନ୍ତୁ, କ୍ୟାବେଜ୍ ଟିକେ ନେଇଛି, ବନ୍ଧାକୋବି ଆଉ ଗାଜର ଟିକେ କୋରି ଦେଇଛି, ଆଉ ବିନ୍ସ ଟିକେ ନେଇଛି, ମଟର ନେଇଛି, ତାପରେ ଚିକେନ୍ ନେଇଛି, ଆଉ ଅଦା ଟିକେ, ରସୁଣ ଟିକେ ଆଉ କଞ୍ଚା ଲଙ୍କା ନେଇଛି। ବାସ୍ ଏତିକି। ସବୁ ଆପଣମାନେ ଛୋଟ ଛୋଟ କାଟିଦେବେ। ତ ଫ୍ରେଣ୍ଡସ୍, ରସୁଣଟାକୁ ମୁଁ ଟିକେ ଛେଚିକିରି ତାପରେ କାଟିଛି, କାରଣ ତା'ର ସ୍ମେଲଟା ଭଲ ବାହାରିବ ବୋଲି। ଆଉ ଗାଜରଟାକୁ ମୁଁ କୋରି ଦେଇଛି, ଆପଣମାନେ ଚାହିଁଲେ କାଟିପାରିବେ। ଆଉ ଅଦାଟାକୁ ମୁଁ ଟିକେ ଟିକେ କାଟି ଦେଇଛି, କୋରିଲେ ବି ହେବ। ଆଉ ଚିକେନଟାକୁ ମୁଁ ଛୋଟ ଛୋଟ ପିସେସ୍ରେ କାଟି ଦେଇଛି, ଆପଣମାନେ ଚାହିଁଲେ ବଡ଼ ପିସ୍ ରଖିପାରିବେ। ତ ଚାଲନ୍ତୁ ଦେଖିବା ଆର ରେସିପି। ପ୍ରଥମେ ମୁଁ ଏଇଠି କୁକର୍ରେ ବଟର୍ ଗୋଟେ 1 ଟେବୁଲ୍ ସ୍ପୁନ୍ ପକାଉଛି। ଆପଣମାନେ ଚାହିଁଲେ ତେଲ ନହେଲେ ଦେଶୀ ଘିଅ ବି ପକାଇ ପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବଟର୍ଟା ମେଲ୍ଟ ହେଇ ଆସିଲାଣି। ଆଉ ଏଥର ଆମେ ସବୁ ଜିନିଷ ଏଥିରେ ପକାଇବା। ଆଉ ଚାଲନ୍ତୁ, ଏଥିରେ ମୁଁ ଏବେ କ'ଣ ପକାଉଛି ଆଉ ଦେଖନ୍ତୁ। ପ୍ରଥମେ ମୁଁ ଏଥିରେ ଆମର ଯେଉଁ ରସୁଣ, କଞ୍ଚା ଲଙ୍କା ଆଉ ଅଦାକୁ ପକାଇବି। ଆଉ ତାପରେ ସେଟାକୁ ଟିକେ ଜଷ୍ଟ ଭାଜିବି। ଦେଖନ୍ତୁ। ଫ୍ରେଣ୍ଡସ୍, ଏଥର ମୁଁ ସେଥିରେ ଚିକେନକୁ ପକାଇ ଦେଉଛି। ଆଉ ଚିକେନଟାକୁ ଟିକେ ଭାଜିବି, କାରଣ ନହେଲେ ଚିକେନର ଟିକେ କଞ୍ଚାଳିଆ ସ୍ମେଲଟା ରହିଲେ ଭଲ ଲାଗିବନି। ତ ମୁଁ ଚିକେନଟାକୁ ଟିକେ ବଟରରେ ଭାଜିଦେବି। ଆଉ ଦେଖନ୍ତୁ, ଏଇଟାକୁ ଟିକେ ଜଷ୍ଟ ଟିକେ ଭାଜିବେ, ବେଶୀ ଭାଜିବା ଦରକାର ନାହିଁ। ଗୋଟେ 1 ମିନିଟ୍ ଭାଜିଦେଲେ ହେଇଯିବ। ତା'ର କଲର୍ଟା ଟିକେ ଜଷ୍ଟ ଚେଞ୍ଜ ହେଇଯିବ ଆଉ କଞ୍ଚାଳିଆ ସ୍ମେଲଟା ପଳେଇବ। ଆଉ ତ ଏଇଟା ଆମର ଚିକେନଟା ଭାଜି ହେଇ ଆସିଲାଣି। ଏଥର ସେଥିରେ ମୁଁ ବିନ୍ସକୁ ପକାଇ ଦେଉଛି। ଆଉ ବିନ୍ସ ପକାଇଲା ପରେ ମୁଁ ସେଥିରେ କ୍ୟାବେଜ୍ ବି ପକାଇବି ଆଉ ଗାଜର ବି ପକାଇଦେବି, କିନ୍ତୁ ମଟରଟାକୁ ପକାଇବିନି, ମଟରଟା ପରେ ପକାଇବି, ନହେଲେ ମଟରର କଲର୍ ଚେଞ୍ଜ ହେଇଯିବ। ଯଦି ସେଇଟାକୁ ଆମେ ହ୍ୱିସିଲ୍ ମାରିଦେବା ତ ତା'ର କଲର୍ ଚେଞ୍ଜ ହେଇଯିବ, ସେଥିପାଇଁ ମୁଁ ସେଇଟା ପରେ ପକାଇବି। ଆଉ ଏସବୁକୁ ମୁଁ ଭଲକି ମିକ୍ସ କରିଦେବି। ଫ୍ରେଣ୍ଡସ୍, ତାପରେ ସେଥିରେ ଆମେ ସଲ୍ଟ ପକାଇଦେବା। ମୁଁ ଏଠି 2 ଟି ସ୍ପୁନ୍ ସଲ୍ଟ ପକାଉଛି। ତ ଆପଣମାନେ ଚାହିଁଲେ ଆଉ ଟିକେ ଅଧିକ ପକାଇ ପାରିବେ, ଦେଖିକି ସ୍ୱାଦ ଅନୁସାରେ। ଆଉ ଏଠି ମୁଁ ଗୋଲମରିଚ ଗୁଣ୍ଡକୁ ପକାଇଛି 1 ଟି ସ୍ପୁନ୍, ପରେ ଆଉ ଥରେ ଆମେ ଟିକେ ପକାଇବା। ଆଉ ଏଇଠି ସୋୟା ସସ୍ ବି ପକାଉଛି ଟିକେ। ତ ଏସବୁ ପକାଇଲା ପରେ ଭଲକି ମିକ୍ସ କରିକି ଏବେ ମୁଁ ସିଟି ଲଗେଇଦେବି। ସେଥିରେ ପାଣି ଟିକେ ଦେଇକି ମୁଁ ହ୍ୱିସିଲ୍ ମାରିବା ପାଇଁ ବସେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ପକାଇଦେଲି। ସୋୟା ସସ୍ଟା ପକାଇଲେ ଆମର ସୁପ୍ର ସ୍ମେଲଟା ଭଲ ବାହାରିବ, ସେଥିପାଇଁ ମୁଁ ପକାଇଛି, ଆଉ କଲର୍ ବି ଭଲ ଲାଗିବ। ତ ଏଠି ମୁଁ 2 ଗ୍ଲାସ୍ ପାଣି ଦେଇକି ସେଇଟାକୁ କଭର୍ ବନ୍ଦ କରିକି ବସେଇଦେବି ହାଇ ଫ୍ଲେମ୍ରେ। ତ ଚାଲନ୍ତୁ ଦେଖିବା କେମିତି ମୁଁ କ'ଣ କରୁଛି। ତ ଫ୍ରେଣ୍ଡସ୍, ଚିକେନଟାକୁ ମୁଁ ସିଝିବାକୁ ଛାଡ଼ିଦେଲି ଆଉ 3-4ଟା ହ୍ୱିସିଲ୍ ଦେଲା ପରେ ଆପଣ ସେଟାକୁ ବନ୍ଦ କରିଦେବେ। ଆଉ ତ ଏ ସାଇଡ଼୍ରେ ମୁଁ ଦେଖନ୍ତୁ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି ଆଉ ସେଇଟାକୁ ଭଲକି ପାଣି ଟିକେ ଦେଇକି ମିକ୍ସ କରିଦେଉଛି। ତାଥିରେ ମୁଁ କ'ଣ କରୁଛି, ଚିଲି ସସ୍ ଗୋଟେ ଟି ସ୍ପୁନ୍ ପକାଉଛି। ଆଉ ଆପଣମାନେ ଚାହିଁଲେ ଅଧିକ କମ୍ କରିପାରିବେ, ରାଗ ବେଶୀ ଦେଖିକି ପକାଇବେ। ଆଉ ତାପରେ ଟମାଟୋ ସସ୍ ବି ସେଥିରେ ମୁଁ ଆଡ଼୍ କରିଦେଉଛି। ଆଉ ଏଇଟା ପରେ ବି ଅଲଗାରେ ପକାଇଲେ ହେବ, କିନ୍ତୁ ମୁଁ ଏଥିରେ ମିକ୍ସ କରିକି ପକାଇ ଦେଉଛି। ତ ଏଇଠି ଦେଖନ୍ତୁ, ମୁଁ 2 ଟି ସ୍ପୁନ୍ ଟମାଟୋ ସସ୍ ପକାଇଛି ଆଉ ସେସବୁ ଭଲରେ ମିକ୍ସ କରିକି ରଖିଥିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମର ସୁପ୍ ରେଡ଼ି ହେଲାଣି କି ନାହିଁ। ଆଉ ସୁପ୍ ତ ସବୁ ଏବେ ବଏଲ୍ ହେଇଯାଇଥିବ। ଆଉ ଏଥର ଆମେ ଦେଖିବା କେମିତି କ'ଣ ହେଇଛି। ତ ଦେଖନ୍ତୁ, ଏଇଠି ସୁପ୍ ମୋର ପୁରା ବଏଲ୍ ହେଇଯାଇଛି, ସବୁ ଭେଜିଟେବଲ୍ସ ଆଉ ଚିକେନ୍। ଆଉ ଏଇଟା ହାଇ ଫ୍ଲେମ୍ରେ ହିଁ ରଖିଛି ମୁଁ। ଆଉ ମଟରଟାକୁ ଏଥର ପକାଇ ଦେଉଛି। ତ ମଟରଟାକୁ ଟିକେ ସିଝିବା ପାଇଁ ଟିକେ ସମୟ ଛାଡ଼ିଦେବା।
ଫ୍ରେଣ୍ଡସ୍, ଏ ସୁପ୍ଟା ଆପଣମାନେ ନିଶ୍ଚିତ ବନାନ୍ତୁ। ଆଉ ଚିକେନରେ ବୋନ୍ ଚିକେନ୍ ଟିକେ ପକାଇଥାନ୍ତୁ ବୋନ୍ ସହିତ, କାରଣ ସେଇଟା ଆମକୁ ଆମ ଦେହ ପାଇଁ ଭଲ ବେଶୀ, ଆଉ ପିଲାମାନଙ୍କ ପାଇଁ ବି, ବୟସ୍କ ଲୋକମାନଙ୍କ ପାଇଁ ବି ଭଲ। ତ ମୁଁ ଆଉ ଟିକେ କମ୍ ବୋନ୍ ପକାଇଛି, ଆପଣମାନେ ଆହୁରି ଅଧିକ ବୋନ୍ ପକାଇ ପାରିବେ ଚିକେନର। ତ ଏଇଟା ଦେଖନ୍ତୁ, ବଏଲ୍ ହେଇ ଆସିଲା, ମୁଁ ଆଉ ଟିକେ ପାଣି ଦେଇଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସୁପ୍ ଏଥର ବଏଲ୍ ହେଇ ଆସିଲାଣି। ଆଉ ମୁଁ ଏଥର ଯେଉଁ କର୍ଣ୍ଣଫ୍ଲୋର୍କୁ ଗୋଳେଇକି ରଖିଥିଲି, ସେଥିରେ ଆଡ଼୍ କରିଦେଉଛି ଆଉ ସେଇଟାକୁ ଭଲକି ମିକ୍ସ କରିଦେବା। ତ ଏବେ ସୁପ୍ଟା ଟିକେ ଥିକ୍ ହେଇଯିବ ଆଉ ଭଲ ଲାଗିବ। ତ ଆପଣମାନେ ଦେଖନ୍ତୁ, ଆଉ କର୍ଣ୍ଣଫ୍ଲୋର୍ ପକାଇବା ଦ୍ୱାରା ସୁପ୍ର ଟେଷ୍ଟ ବି ଆଉ ଟିକେ ଅଧିକ ଟେଷ୍ଟି ହେଇଯିବ। ତ ଏଥର କର୍ଣ୍ଣଫ୍ଲୋର୍ ପକାଇଦେଲି। ଆଉ ନେକ୍ସଟ ହେଉଛି ମୁଁ ଟିକେ ଆଉ ଟିକେ ଗୋଲମରିଚ ଗୁଣ୍ଡ ଟିକେ ସେଥିରେ ପକାଉଛି। ଫ୍ରେଣ୍ଡସ୍, ଏଥର ଦେଖନ୍ତୁ, ମୁଁ ଭିନେଗାର ସେଥିରେ ଆଡ଼୍ କଲି। ଗୋଟେ 1 ଟେବୁଲ୍ ସ୍ପୁନ୍ ପକାଇବେ ଆପଣମାନେ, ଆଉ ନହେଲେ ସ୍ୱାଦ ଅନୁସାରେ ପକାଇବେ, 1 ଟି ସ୍ପୁନ୍ ବି ପକାଇଲେ ଚଳିବ। ଆଉ ତାପରେ ଏଇଟାକୁ ଭଲକି ମିକ୍ସ କରି ଫୁଟିବାକୁ ଦେବା ଆମେ। ଗରମ ହେଇକି ସେଟା ଯେତେବେଳେ ବଏଲ୍ ହେଇ ଆସିବ, ଆମେ କ'ଣ କରିବା, ସେଥିରେ ଅଣ୍ଡା ପକାଇବା। ଆଉ ଅଣ୍ଡାଟା ଅପସନାଲ୍, ମୁଁ ଏଠି 2ଟା ଅଣ୍ଡା ନେଇଛି, ଆଉ ଆପଣମାନେ ଚାହିଁଲେ ଗୋଟେ ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ଆଉ ଅଣ୍ଡାଟା ମୁଁ ଏଇଠି ପକାଇବି ସେଥିରେ ଏବେ ସୁପ୍ରେ। ତ ଫ୍ରେଣ୍ଡସ୍, ଅଣ୍ଡା ପକାଇଲା ବେଳେ ହାଇ ଫ୍ଲେମ୍ କରିଦେବେ, ଆଉ କାରଣ ଏଇଟା ସାଙ୍ଗେ ସାଙ୍ଗେ ଛିଡ଼ିଗଲା ଭଳିଆ ହେଇକି ହେବ, ନହେଲେ ନାହିଁ ଗୋଟେ ଜାଗାରେ ବସିଯିବ, କାଳେ ହେବନି। ତ ସେଥିପାଇଁ ମୁଁ ଏଥର ହାଇ ଫ୍ଲେମ୍ କରିକି ଅଣ୍ଡାଟାକୁ ଧୀରେ ଧୀରେ କରି ପକାଇଲି। ଆଉ ଦେଖନ୍ତୁ, ଏଇଟା ପକାଇଲା ପରେ ଏମିତି ଦେଖାଯିବ, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି। ତ ଆପଣମାନେ ଏଇଟା ନିଶ୍ଚିତ ଟ୍ରାଏ କରନ୍ତୁ ଥରେ ଘରେ, ଆଉ ମୋତେ ଲେଖିକି ଜଣାନ୍ତୁ କେମିତି ଲାଗିଲା healthy vegetable and chicken soup। ତ ଏଇଟା ଦେଖନ୍ତୁ, ଏମିତି ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଆମର chicken and vegetable soup ready। ଆଉ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ କମ୍ ସମୟରେ ବି ହେଇଗଲା, ଆଉ ବହୁତ କମ୍ ସମୟ ଲାଗୁଛି ଆକ୍ଚୁଆଲି, ଖାଲି ବଏଲ୍ ହେଇଗଲେ ହେଲା। ଆଉ ତ ଏଇଟା ନିଶ୍ଚିତ ଆପଣମାନେ ଘରେ ଟ୍ରାଏ କରନ୍ତୁ। ଆଉ ଅଧିକ ଗୋଲମରିଚ ଗୁଣ୍ଡ ବି ଚାହିଁଲେ ପକାଇ ପାରିବେ। ମୁଁ ଟିକେ ଅଧିକ ପକାଉଛି, କାରଣ ଗୋଲମରିଚର ଯେଉଁ ବାସ୍ନାଟା ଥିବ, ସେଇଟା ଥଣ୍ଡା ଦିନରେ ଆମକୁ ବହୁତ ବଢ଼ିଆ, ତଣ୍ଟି ପାଇଁ ବି ଭଲ ଲାଗିବ। ଆଉ ତ ଏଇଟା ନିଶ୍ଚିତ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ। ତ ଚାଲନ୍ତୁ, ଏଇଟା ମୁଁ ଏବେ ଗରମା ଗରମ ସର୍ଭ କରିବି। ଆଉ କୋରିଆଣ୍ଡର ଲିଭ୍ସ ଯଦି ଆପଣମାନଙ୍କ ପାଖରେ ଅଛି, ଉପରେ ଟିକେ ପକାଇକି ସର୍ଭ କରିବେ। ତ ଫ୍ରେଣ୍ଡ, ସେଇଟା ଦେଖନ୍ତୁ, ଆମର ସୁପ୍ ତ ରେଡ଼ି ହେଇଗଲା। ଆଉ ଏଇଠି ମୁଁ ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ ଦେଉଛି। ଯଦି ପିଲାମାନେ ଅଛନ୍ତି, ତାହେଲେ ଆପଣମାନେ ଏମିତି କରିବେ। ବ୍ରେଡ଼କୁ ପୁରା ଭଲ ଭାବେ ଭାଜିକିରି, ଏଇଟା ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି, ଆପଣମାନେ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ନେଇପାରିବେ। ଭଲ ଭାବେ ଭାଜିକି ସେ ଉପରେ ପକାଇକି ସୁପ୍ର ଖାଇବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ମୋତେ ନିଶ୍ଚିତ ଲେଖିକି ଜଣାଇବେ। ମୁଁ ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହିଲି, bye bye, take care, thank you, thanks for watching।